ମହିଳା ଶକ୍ତି ସଞ୍ଚାର କରୁଛି ବିଜେଡି। ଭୋଟ ବ୍ୟାଙ୍କ ସଜାଡ଼ିବାକୁ ବିଜେଡିର ବଡ଼ ପ୍ରୟାସ। ଗାଁ ଗହଳିରେ ମାଙ୍କ ହାତରେ ବଡ଼ କ୍ଷମତା। ବିଜେଡିକୁ ପୁନଃ ଜୀବିତ କରିବ ମହିଳା ଶାଖା। ବିଜେଡିର ନୂଆ ମହିଳା ବ୍ରିଗେଡ ସ୍ନେହାଙ୍ଗିନୀ ଛୁରିଆ ମହିଳା ଶାଖା ସଭାନେତ୍ରୀ ହେବା ପରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଗାଁରୁ ସହର ଯାଏ ସଂଗଠନ ବୁଝିବେ 15 ଜଣିଆ ସ୍ୱତନ୍ତ୍ର ଟିମ୍। ସରକାରଙ୍କୁ ଘେରିବାକୁ ବଡ଼ ଯୋଜନା। ବିଜୁ ଜନତା ଦଳର ଲେଡି ବ୍ରିଗେଡ ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ମହିଳା ବିଜେଡି ସଭାନେତ୍ରୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏହାସହ 15 ଜଣିଆ ସ୍ୱତନ୍ତ୍ର ଟିମ୍ ଗାଁରୁ ସହର ଯାଏ ମହିଳା ସଂଗଠନ ବୁଝିବେ। ଦଳ ସହ ଅଧିକରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ହେବ ଆକ୍ସନ ପ୍ଲାନ୍। ମହିଳା ସଂଗଠନରେ ସରକାରଙ୍କୁ ଘେରିବାକୁ ହେବ ବଡ଼ ଯୋଜନା। 2024ରେ ମହିଳା ଭୋଟ ବ୍ୟାଙ୍କ ହରାଇଥିଲା ବିଜେଡି। ତେଣୁ ସେହି ଭୋଟ ବ୍ୟାଙ୍କ ଫେରି ପାଇବା ମହିଳା ଟିମ୍ ପାଇଁ ବଡ଼ ଆହ୍ୱାନ। ନବୀନଙ୍କ ନୂଆ ମହିଳା ବ୍ରିଗେଡ ବିଜେଡିରେ ପୁଣି ଥରେ ମହିଳାଙ୍କୁ ଲିଡ୍ କରିବେ ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ରହିଥିଲେ ସ୍ନେହାଙ୍ଗିନୀ। ଏହାସହ 2024ରେ ପଶ୍ଚିମରେ ବିଜେଡିକୁ ବଡ଼ ଝଟକା ଲାଗିଥିବାରୁ ସ୍ନେହାଙ୍ଗିନୀକୁ ଏହିଭଳି ଗୁରୁ ଦାୟିତ୍ୱ ଦେଇ ମ୍ୟାନେଜ କରିବାକୁ ଉଦ୍ୟମ କରିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହାସହ ନୂଆ ଢାଞ୍ଚାରେ ମହିଳାଙ୍କ କଥା ବୁଝିବାକୁ 15 ଜଣଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ଦଳ। ସେମାନଙ୍କ ମଧ୍ୟରେ ଅଛନ୍ତି ରାଜଶ୍ରୀ, ସୁଲତା, ଲେଖାଶ୍ରୀ, ଶର୍ମିଷ୍ଠା, ସୁଲୋଚନା ଓ ଶ୍ରୀମୟୀଙ୍କ ଭଳି ନେତ୍ରୀ। ଏବେ ଦଳ ସହ ଅଧିକରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ହେବ ଆକ୍ସନ ପ୍ଲାନ୍। କାରଣ 2024 ନିର୍ବାଚନରେ ମହିଳା ଭୋଟ ବିଜେପି ସପକ୍ଷରେ ଯାଇଥିଲା। ତେଣୁ ମହିଳା ଭୋଟ ବ୍ୟାଙ୍କ ସଜାଡ଼ିବାକୁ କାମ କରିବେ ସ୍ନେହାଙ୍ଗିନୀ ଛୁରିଆ ଆଣ୍ଡ କୋ। ସେପଟେ ଗତ କିଛି ମାସ ହେଲା ମହିଳା ନିର୍ଯାତନାକୁ ନେଇ ରାଜ୍ୟରେ ହୋ ହାଲ୍ଲା ଲାଗି ରହିଥିଲା। ତେଣୁ ମହିଳା ସଂଗଠନରେ ସରକାରଙ୍କୁ ଘେରିବାକୁ ଯୋଜନା କରିବେ ବିଜେଡିର ଲେଡି ବ୍ରିଗେଡ। ସ୍ନେହାଙ୍ଗିନୀକୁ ଗୁରୁ ଦାୟିତ୍ୱ ସହ 15 ଜଣ ମହିଳାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛି ଦଳ। ଆଞ୍ଚଳିକ ଭିତ୍ତିରେ ପଶ୍ଚିମ, ଉପକୂଳ, ଉତ୍ତର ଓ ଦକ୍ଷିଣରୁ ମିଳିଛି ପ୍ରତିନିଧିତ୍ୱ। ଦଳ ଭିତରେ ସମନ୍ୱୟ ସହ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ଏହି ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ। 2024 ଭୋଟରେ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ବିଜେପି ସଫଳ ହୋଇଥିବା ବେଳେ ଭୋଟ ବ୍ୟାଙ୍କକୁ କାୟମ ରଖିବା ଏବେ ଦଳ ପାଇଁ ବଡ଼ ଆହ୍ୱାନ। ନବୀନ ନରମ ଥାଇ ପାଇଁ ସଭାପତି ନେବା ପରେ ନିଜର ନୂଆ ଟିମ୍ ଗଢ଼ିଛନ୍ତି। କେବଳ ଦୁଇ ଜିଲ୍ଲା ସଭାପତିଙ୍କୁ ଛାଡ଼ି ପୂର୍ଣ୍ଣାଙ୍ଗ ଟିମ୍ ଗଢ଼ିଛି। ନିକଟରେ ଛାତ୍ର ସଭାପତି ଭାବେ ଇପ୍ସିତାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଚିନ୍ମୟୀ ସାହୁଙ୍କୁ ଯୁବ ସଭାପତି ଭାବେ ଦାୟିତ୍ୱ ମିଳିଛି।